ମୁଁ ମନୋରଞ୍ଜନ ସାହୁ, ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ। ଆମର ପ୍ରଭାତ ବିଶ୍ୱାଳ ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶକୁ ଅନୁସରଣ କରି ସେ ବର୍ତ୍ତମାନ ଆମର ଭାରତୀୟ ଜନତା ପାର୍ଟିରେ ଆସି ମିଶିଛନ୍ତି। ତେଣୁକରି ଆମର ଏ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ପ୍ରଭାତ ବିଶ୍ୱାଳଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେବା ପାଇଁ। ଏ ସମସ୍ତ ନିଷ୍ପତ୍ତି ଅନୁସାରେ ଆମେ ଗୋଟେ ଏଠି ସମ୍ବର୍ଦ୍ଧନା ସଭା ଆୟୋଜନ କଲୁ ଏବଂ ଆଜି ମୁଁ ଅନୁଭବ କଲି ଯେ କି ପ୍ରଭାତ ବାବୁଙ୍କୁ ଏତେ ଭଲ ପାଉଛନ୍ତି ଆମ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳ ବ୍ୟକ୍ତିମାନେ ଏବଂ ଆମ ଦଳୀୟ କର୍ମୀମାନେ, ଯେ କି ନିମନ୍ତ୍ରଣ ନଥିଲେ ମଧ୍ୟ ସେ ବହୁ ସଂଖ୍ୟାରେ ଆସି ଏଠି ଆମ ସାଙ୍ଗରେ ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କୁ ନିଜ ନିଜର ବ୍ୟକ୍ତିଗତ ହିସାବରେ ସମ୍ବର୍ଦ୍ଧନା ଦେଇଛନ୍ତି। ଆମେ କାର୍ଯ୍ୟ ଆଶା କରୁଛୁ କ'ଣ, ବିଗତ ଦିନରେ ଯେଉଁମାନେ ଆମ ଦଳରେ ପୂର୍ବରୁ ନେତୃତ୍ୱ ନେଉଥିଲେ, ସେ ତାଙ୍କ ଦଳ ନେତୃତ୍ୱରେ କିଛି ଆମର କର୍ମକର୍ତ୍ତା ଅସନ୍ତୁଷ୍ଟ ଥିଲେ। ବର୍ତ୍ତମାନ ପ୍ରଭାତ ବାବୁ ଆସିଲା ପରେ ସେମାନେ ସକ୍ରିୟ ହୋଇଯାଇଛନ୍ତି। ବର୍ତ୍ତମାନ ଆମେ ପ୍ରଭାତ ବାବୁ ସାଙ୍ଗରେ ସବୁବେଳେ ରହିବୁ ଏବଂ ଯେ ସମୟରେ ଆମକୁ ସେ ଡାକିବେ ଏବଂ ଆଗକୁ ଯିବା ପାଇଁ କହିବେ, ଆମେ ଆଗକୁ ଯିବୁ, ତାଙ୍କ ପାଇଁ ବ୍ୟକ୍ତିଗତ ସମୟ ମଧ୍ୟ ଦେବୁ। ଆଉ ବର୍ତ୍ତମାନ ଆଜିକା ସଭାରେ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ କି ପ୍ରଭାତ ବିଶ୍ୱାଳ ଭଳିଆ ବ୍ୟକ୍ତି ଆମ ଦଳରେ ଆସି ସାମିଲ ହୋଇଛନ୍ତି। ଆଉ ଆପଣମାନେ ଜାଣିଥିବେ ଯେ କଟକ ସହରରେ ସେ ଜଣେ ଜଣାଶୁଣା ନେତା ଏବଂ ସେ ନେତା ହେଲେ ମଧ୍ୟ ସମସ୍ତଙ୍କର ଦୁଃଖ ସୁଖରେ ଆଗରେ ସବୁବେଳେ ଥାଆନ୍ତି।